ସୁପର ମାର୍କେଟ M2 ମହଲରେ ବିକ୍ରି ହେଉଛି ପ୍ଲାଷ୍ଟିକ୍ ଚାଉଳ। M2 ମହଲରେ ପ୍ଲାଷ୍ଟିକ୍ ମିଶ୍ରଣ ଚାଉଳ ବିକ୍ରି ହେଉଛି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ ସ୍ଥିତ M2 ମହଲ ସୁପର ମାର୍କେଟରେ। କିଛି ଦିନ ପୂର୍ବରୁ M2 ମହଲରୁ ବର୍ଷାରାଣୀ ମହାକୁଡ଼ ଚାଉଳ 25 କିଲୋ ଦୁଇ ପ୍ୟାକେଟ୍ 1860 ଟଙ୍କାରେ ନେଇଥିଲେ। ତାଙ୍କୁ ବ୍ୟବହାର କରିବା ପରେ ଚାଉଳରୁ କିଛି ହଳଦିଆ ରଙ୍ଗର ଚାଉଳ ବହୁତ ମାତ୍ରାରେ ଦେଖିବାକୁ ପାଇଥିଲେ। ରୋଷେଇ କରିବା ପରେ ସେଥିରୁ ଅଜବ ପ୍ରକାରର ବାସ୍ନା ବାହାରିଥିଲା। ପରେ ସେହି ଚାଉଳକୁ ସେ ନିଆଁରେ ପୋଡ଼ି ପରୀକ୍ଷା କରିଥିଲେ। ତେବେ ସେହି ଚାଉଳଟି ନିଆଁରେ ଜଳି ଯାଇଥିଲା। M2 ମହଲର ମ୍ୟାନେଜରକୁ ଫୋନ୍ କରି ଅଭିଯୋଗ କରିଥିଲେ, କିନ୍ତୁ ସେଠାରେ ମ୍ୟାନେଜର ତାଙ୍କୁ କହିଥିଲେ, ଆପଣ ନେଇଥିବା ଚାଉଳକୁ ଚେଞ୍ଜ କରି ଅଲଗା କିଛି ଚାଉଳ ନେଇ ଆପଣଙ୍କ ଘରେ ପହଞ୍ଚାଇ ଦେବୁ। କିନ୍ତୁ 2 ଦିନ ପରେ କେବଳ 25 କିଲୋ ଗୋଟେ ପ୍ୟାକେଟର ଚାଉଳ ନେଇ ଦେଇଥିଲେ। ଅନ୍ୟ ଏକ ଚାଉଳ ପ୍ୟାକେଟକୁ ନେଇ ପଳାଇଥିଲେ। କିନ୍ତୁ ମହାରାଣୀ ଚାଉଳ 930 ଟଙ୍କା ଦେଇ କିଣିଥିବା ବେଳେ ଅନ୍ୟ ଏକ ବ୍ରାଣ୍ଡର ଚାଉଳ ଦେଇ ଯାଇଥିବା ବେଳେ ପୁଣି ଅଭିଯୋଗ କରିଥିଲେ। ଏମିତିକି ଆଜିକୁ 4 ଦିନ ବିତି ଯାଇଥିବା ବେଳେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। କହୁଥିଲେ କାଲି ଦେଖିବୁ, କାଲି ପିଲା ସହ ଚାଉଳ ପଠେଇଦେବୁ କହି ଭାଣ୍ଡି ଦେଉଥିଲେ। ବର୍ତ୍ତମାନ ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳରେ ନାମୀ ଦାମୀ M2 ମହଲ ଏଇଭଳି ଜିନିଷ ବିକ୍ରି ଦେଉଥିବା ବେଳେ ପ୍ରଶାସନର କୌଣସି ପଦକ୍ଷେପ ଦେଖିବାକୁ ମିଳିନି। କାରଣ ବିଭାଗୀୟ ଅଧିକାରୀମାନଙ୍କର କେବେ ବି ତଦାରଖ କରିବା ନଜରକୁ ଆସିନାହିଁ। ତେବେ ଆଦିବାସୀ ଅଞ୍ଚଳରେ ନକଲି ଜିନିଷ ବଜାରରେ ବିକ୍ରି କରି ମାଲାମାଲ ହେଉଛନ୍ତି ବ୍ୟବସାୟୀ। ଏହି କିଛି ଦିନ ହେବ ମାର୍କେଟରେ ଚାଲୁଥିବା ବେଳେ ଏମିତି କିଛି ଅଭିଯୋଗ ଶୁଣିବାକୁ ମିଳିଛି। ତେବେ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ ଓ ବିଭାଗୀୟ ଅଧିକାରୀ, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରୁ ଫିଲିମାନ କରାଡ଼ଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।